ଜିନ୍ଦାବାଦ, ଜିନ୍ଦାବାଦ। ଆଜିକା ଓଡ଼ିଶା ବନ୍ଦ ସଫଳ କର, ଓଡ଼ିଶା ବନ୍ଦ ସଫଳ କର। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଓଡ଼ିଶା ବନ୍ଦ ସଫଳ କର।
ତୈଳ ଦର, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ଶେରଗଡ଼ ଉଦଳା 19 ନମ୍ବର ରାଜ୍ୟ ରାଜପଥର ନୀଳଗିରି ବାଇପାସଠାରେ କର୍ମୀମାନେ ପିକେଟିଂ କରି କୋର୍ଟ କଚେରୀ ବନ୍ଦ କରିବା ସହିତ ବ୍ୟାଙ୍କ ବନ୍ଦ କରିଥିଲେ। ତେବେ ଏହି ଆନ୍ଦୋଳନ ପରେ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି ଆନ୍ଦୋଳନରତ। ଏହି ଆନ୍ଦୋଳନରେ କଂଗ୍ରେସର ଯଶୋଦା ନନ୍ଦନ ସିଂ, ବିଜୟ କୁମାର ପାତ୍ର, ବିଜୟ କୁମାର, ମନୋରଞ୍ଜନ ପଣ୍ଡା ପ୍ରମୁଖ ନେତୃବୃନ୍ଦ ସାମିଲ ହୋଇଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ report, freetospeak.in।